ସାମ୍ନାକୁ ଆସିଲା ଭୟଙ୍କର ସତ, ଜଣା ପଡ଼ିଲା ନେଟୱାର୍କ ବିଭ୍ରାଟ ପଛର ସତ। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକରେ ବାରମ୍ବାର ନେଟୱାର୍କ ବିଭ୍ରାଟ ହେଉଛି, ଆଉ ଯାହାର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଛି। ଗୋଟିଏ ପଟେ ଦୁର୍ଗମ ଅଞ୍ଚଳରେ ଲୋକେ ମୋବାଇଲ ନେଟୱାର୍କ ଟିକିଏ ପାଇଁ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ଟାୱାରରୁ ବ୍ୟାଟେରୀ ଲୁଟ୍ କରୁଥିଲେ ସାତିର ଚୋର। ନାରାୟଣପାଟଣା ଥାନା ଆଇଆଇସି ମମତା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ଟିମ୍ ଦିନ ରାତି ଏକ କରି ଅଭିଯାନ ଚଳାଇ ଏକ ବଡ଼ ଆନ୍ତଃଜିଲ୍ଲା ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ସହ 5 ଜଣଙ୍କୁ ଗିରଫ କରିଛି। ସେପଟେ ସେମାନଙ୍କ ନିକଟରୁ ବିପୁଳ ପରିମାଣର ଚୋରି ବ୍ୟାଟେରୀ ଓ ଗାଡ଼ିକୁ ଜବତ କରାଯାଇଛି।
8/2026ରେ ଭିତରକୁଲିଆ ଜିଓ ଟାୱାରରୁ ଆମର 52 ଖଣ୍ଡ ବ୍ୟାଟେରୀ ଚୋରି ଯାଇଥିଲା। ବାଲିପେଟା ଅଞ୍ଚଳରୁ ମଧ୍ୟ 48 ଖଣ୍ଡ ବ୍ୟାଟେରୀ ଚୋରି ଯାଇଥିଲା। ସେ ସଂକ୍ରାନ୍ତରେ ନାରାୟଣପାଟଣା କେସ୍ ନମ୍ବର 70 ଏବଂ କେସ୍ ନମ୍ବର 71 ଦୁଇଟା ମକଦ୍ଦମା ରୁଜୁ ହୋଇଥିଲା ଚୋରି କେସ୍ରେ। ତାପରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଚନ୍ଦ୍ର ମହାନନ୍ଦିଆ ଏବଂ ସୁରେନ୍ଦ୍ର ମାଣ୍ଡାଙ୍ଗି, ଯିଏକି ଗାଡ଼ି ଡ୍ରାଇଭର, ଗାଡ଼ି ନେଇକରି ଜିନିଷ ଆଣିଥିଲେ ଏବଂ ଅନ୍ୟମାନେ ଆମର ଭିତରକୁଲିଆରୁ 52ଟା ବ୍ୟାଟେରୀ ଚୋରି କରିଥିଲେ ଏବଂ ବାଲିପେଟାରୁ 48ଟା ବ୍ୟାଟେରୀ ଚୋରି କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା ଏବଂ ସେ ବ୍ୟାଟେରୀକି ନେଇକିରି ଆମର ଜୟପୁରରେ ପି ଜଗଦୀଶ ଆଉ ପି ଶ୍ରୀନିବାସ ଏବଂ ଓମ୍ ପ୍ରକାଶକୁ ବିକ୍ରି କରିଥିଲେ। ଆମେ ତାଙ୍କ ପାଖରୁ ବ୍ୟାଟେରୀ ଜବତ କରିଛୁ। ଟୋଟାଲ 79 ବ୍ୟାଟେରୀ ଆମ ପାଖରେ ଜବତ ହେଇଛି।
ନାରାୟଣପାଟଣା ଅଞ୍ଚଳରେ ଲଗାତାର ମୋବାଇଲ ନେଟୱାର୍କ ଗାୟବ ରହିବା ସାଧାରଣ ଲୋକ, ଛାତ୍ରଛାତ୍ରୀ ଓ ଜରୁରୀକାଳୀନ ସେବା ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ନେଟୱାର୍କ ଟିକିଏ ପାଇଁ ଲୋକଙ୍କୁ ପାହାଡ଼ ପର୍ବତ ଚଢ଼ିବାକୁ ପଡୁଥିଲା। କିଏ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ତ ଆଉ କିଏ ଆୟୁଷ୍ମାନ କାର୍ଡ ସକ୍ରିୟ କରିବା ପାଇଁ ଗାଁଠାରୁ ମାଇଲ ମାଇଲ ଦୂରକୁ ଯାଇ ନେଟୱାର୍କ ଖୋଜୁଥିଲେ। ଅଞ୍ଚଳରେ ବିଏସ୍ଏନ୍ଏଲ୍, ଜିଓ ଏବଂ ଏୟାରଟେଲ୍ ଭଳି ନେଟୱାର୍କ ଥିଲେ ମଧ୍ୟ ଏଠାରେ 5G ସେବା ସାତ ସପନ ପାଲଟିଛି।
ବହୁତ କଷ୍ଟରେ ଆମେ ପାହାଡ଼ ପର୍ବତରେ ଯାଇକରି ଆଜ୍ଞା ନେଟୱାର୍କ ଖୋଜି ଖୋଜି କରି କରୁଛୁ।
କାହିଁକି ଗାଁରେ ନେଟୱାର୍କ ନାହିଁ? ନେଟୱାର୍କ ଅଛି।
ନେଟୱାର୍କ ତ ଅଛି ଆଜ୍ଞା, ଥିଲେ ବି ବ୍ୟାଟେରୀ ଯାକ ଚୋରେଇ ଯାଇଛି ଆଜ୍ଞା। ସେଟା ପାଇଁ ବିଲକୁଲ ନେଟୱାର୍କ ଚାଲୁନାହିଁ। ମାସେ ଖଣ୍ଡେ ହେଲାଣି ନେଟୱାର୍କ ନାହିଁ ଆଜ୍ଞା।
ଡିଜିଟାଲ ଯୁଗରେ ସାରା ରାଜ୍ୟରେ 5G network ଚାଲୁଥିବା ବେଳେ ଏଠାରେ 4G ସେବା ବି ଠିକ୍ରେ କାମ କରୁନି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସମାଧାନ ମିଳୁନଥିଲା। ଆଉ ଏହା ଉପରେ ବିଦ୍ୟୁତ୍ ଚାଲିଗଲେ ଟାୱାର ବ୍ୟାକଅପ୍ ପାଇଁ ଥିବା ବ୍ୟାଟେରୀ ଚୋରି ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳ ଘଣ୍ଟା ଘଣ୍ଟା ଧରି ନେଟୱାର୍କ ବିହୀନ ହୋଇଯାଉଥିଲା। ଏ କ୍ରମରେ ଜିଓ ଟେକ୍ନିସିଆନ ସୁନାମୁଦି ପ୍ରକାଶଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାପରେ ସାମ୍ନାକୁ ଆସିଥିଲା ଭୟଙ୍କର ସତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଗିରଫଦାରୀ ପରେ ଅଞ୍ଚଳରେ ଟେଲିକମ୍ ଭିତ୍ତିଭୂମି ସୁରକ୍ଷିତ ରହିବା ସହ ନେଟୱାର୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜୟପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।